ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ଆଜିର ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବାର ଅଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ବନ୍ଦେ ଭାରତ ଏକ୍ସପ୍ରେସର ଭିତରର ଦୃଶ୍ୟ, ଡ୍ରାଇଭରଙ୍କ ଠାରୁ ଆରମ୍ଭ କରି ପାସେଞ୍ଜରଙ୍କ ପର୍ଯ୍ୟନ୍ତ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବନ୍ଦେ ଭାରତ ଏକ୍ସପ୍ରେସ୍। ଏହି ଟ୍ରେନ୍ର ନମ୍ବର ହେଉଛି 22896, 22896। ଏହି ଟ୍ରେନ୍ ନମ୍ବରର ବନ୍ଦେ ଭାରତଟି ପୁରୀରୁ ହାଉଡ଼ା ପର୍ଯ୍ୟନ୍ତ ଯାଇଥାଏ। 22895 ଯେଉଁଟା ନମ୍ବର ବିଶିଷ୍ଟ, ସେଇଟା ହାଉଡ଼ାରୁ ପୁରୀ ପର୍ଯ୍ୟନ୍ତ ଆସିଥାଏ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବନ୍ଦେ ଭାରତ ଏକ୍ସପ୍ରେସଟି ଆସିକି ଷ୍ଟେସନରେ ଲାଗିଯାଇଛି। ଇଏ ହେଉଛି କଟକ ଷ୍ଟେସନ। ଏହି ଷ୍ଟେସନରୁ ଆମେ ଉଠିବୁ, ଆପଣଙ୍କୁ ଭିତରର ଦୃଶ୍ୟ ମଧ୍ୟ ଦେଖେଇବୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଯେଉଁମାନେ ବନ୍ଦେ ଭାରତରେ ଯାତ୍ରା କରିବେ, ସେମାନେ ବର୍ତ୍ତମାନ କୋଚ୍ ୱାଇଜ୍ ବର୍ତ୍ତମାନ ସେମାନେ ଠିଆ ହେଇଯାଇଛନ୍ତି। ଯେମିତିକି ଆପଣଙ୍କୁ ପୂର୍ବରୁ ମଧ୍ୟ କହିଥିଲି, ଏକ୍ଜିକ୍ୟୁଟିଭ୍ କୋଚ୍ ରହିଛି ଏବଂ କାର୍ ରହିଛି, ଯାହାକି ଚେୟାର କାର୍ ମଧ୍ୟ ରହିଛି। ଦୁଇ ପ୍ରକାର ରହିଛି। ଯେଉଁମାନେ ଚେୟାର କାର୍ରେ ଟିକେଟ୍ କାଟିଛନ୍ତି, ସେଇ ହିସାବରେ ସେମାନେ କୋଚ୍ ସାମ୍ନାରେ ଠିଆ ହେଇଛନ୍ତି। ବର୍ତ୍ତମାନ ଏଣ୍ଟ୍ରି ମଧ୍ୟ କରୁଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସକୁ। ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଯେତେବେଳେ ଷ୍ଟେସନରେ ଲାଗେ, ୱିଦିନ୍ 20 ସେକେଣ୍ଡ ପରେ ତାର ଗେଟ୍ଟା ଅଟୋମେଟିକ୍ ଖୋଲିଯାଏ। ତେଣୁ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ଟ୍ରେନ୍ଟି ଆସି ଲାଗିଲା, କିଛି ସମୟ ଲୋକମାନେ ଡୋର୍ ପାଖରେ ଠିଆ ହେଇଥିଲେ, ତାପରେ ସେମାନେ ଭିତରକୁ ଏଣ୍ଟ୍ରି କଲେ। ବର୍ତ୍ତମାନ ଆପଣଙ୍କୁ ମୁଁ ଏଇ ଯେଉଁ ଡ୍ରାଇଭରଙ୍କର ସିଟ୍ ଦେଖେଇବି, ସେଠି ଯେଉଁ କଣ୍ଟ୍ରୋଲ ହେଉଛି, ଇଞ୍ଜିନ୍ ରହିଛି। ଆପଣମାନଙ୍କୁ ଏଇଠି କହି ରଖିବା ପାଇଁ ଚାହିଁବି, ବନ୍ଦେ ଭାରତ ଏକ୍ସପ୍ରେସର ଅଲଗା ଇଞ୍ଜିନ୍ ନାହିଁ, ସେଇଟା ଆଟାଚ୍ ରହିଛି ପୁରା ଏଇ ବନ୍ଦେ ଭାରତ ଏକ୍ସପ୍ରେସରେ। ଆପଣ ଦେଖିପାରୁଥିବେ ଭିତରର ଦୃଶ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି। ପାଇଲଟ ଅଛନ୍ତି ଏବଂ ଭିତରର ଦୃଶ୍ୟ ଆପଣ ଦେଖିପାରୁଥିବେ। ଯେଉଁ ଆପଣ ଟ୍ରେନ୍ ଦେଖିଛନ୍ତି, ତାର ଯେଉଁ ଷ୍ଟିୟରିଂ ଟାଇପ୍ର ଯେଉଁଟା ଥାଏ, ବର୍ତ୍ତମାନ ଆପଣ ଏଠି ଦେଖୁଥିବେ ସବୁ ଡିଜିଟାଲ ସିଷ୍ଟମରେ ରହିଛି। ଯେମିତିକି ଏରୋପ୍ଲେନ୍ରେ ଆପଣ ଦେଖିଥିବେ, ପାଇଲଟ ଯେତେବେଳେ ଏରୋପ୍ଲେନ୍କୁ ଉଡ଼ାନ୍ତି, ତାର ସାମ୍ନା ପଟ ଯେପରି ଥାଏ, ପ୍ରାୟ ଠିକ୍ ସେହିପରି ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଦେଖିପାରୁଥିବେ ଦୁଇଟି ପାଇଲଟ ରହିଛନ୍ତି ଏବଂ ତାଙ୍କର ଆହୁରି ସହଯୋଗୀ ମଧ୍ୟ ଦୁଇ ଜଣ ରହିଛନ୍ତି। ଗୋଟିଏ ଏଇ ଯେଉଁ ଇଞ୍ଜିନରେ ଚାରି ଜଣ ଷ୍ଟାଫ୍ ରହୁଛନ୍ତି। ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖେଇବି, ଡୋର୍ ଦେଖନ୍ତୁ ଖୋଲା ଅଛି, ଆପଣ ଦେଖିପାରୁଥିବେ। ଲୋକମାନେ ଅଲରେଡ଼ି ପଶି ସାରିଲେଣି। 2 ମିନିଟ୍ର ହଲ୍ଟ ଟାଇମ୍ ରହୁଛି ପ୍ରତି ଷ୍ଟେସନରେ। ଠିକ୍ ସେହିପରି ବର୍ତ୍ତମାନ ଦେଖନ୍ତୁ, ଡୋର୍ ବନ୍ଦ ହେଇଯିବ, ଟାଇମ୍ ହେଇଗଲା, ହର୍ନ ମଧ୍ୟ ବାଜି ଯାଇଛି, ଆପଣମାନେ ଶୁଣିପାରିଥିବେ। ବର୍ତ୍ତମାନ ଦେଖନ୍ତୁ, ଅଟୋମେଟିକ୍ ଡୋର୍ ବନ୍ଦ ହେଇଗଲା। ଏବେ ଗୋଟିଏ ହର୍ନ ମଧ୍ୟ ବାଜିଯିବ, ତାପରେ ଟ୍ରେନ୍ଟି ଏଠୁ ଛାଡ଼ିବ। ତାପରେ ଆ ଭିତରୁ ମୁଁ ଆପଣଙ୍କୁ ପୁଣି ଦେଖେଇବି, ତଥାପି ଆପଣଙ୍କୁ ବାହାରୁ ଦେଖେଇବି। ବିଭିନ୍ନ ସ୍ଥାନରେ ଆମର କ୍ୟାମେରାମ୍ୟାନ୍ ରହିଛନ୍ତି ବାହାରୁ ସୁଟ୍ କରିବା ପାଇଁ, ତାର ଭିଜୁଆଲ୍ ମଧ୍ୟ ଦେଖେଇବି। ଭିଡ଼ିଓ ଟିକେ ଇଣ୍ଟରେଷ୍ଟିଂ କରିବା ପାଇଁ ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ବିଭିନ୍ନ ସ୍ଥାନରେ ଆମର ଯେଉଁ କ୍ୟାମେରାମ୍ୟାନ୍ ରହିଥିଲେ, ସେମାନେ ତାର ଭିଜୁଆଲ୍ ମଧ୍ୟ କଲେକ୍ଟ କରିଥିଲେ। ତେଣୁ ସେଇ ହିସାବରେ ଏ ଭିଡ଼ିଓଟି ମଧ୍ୟ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ କଟକ ଷ୍ଟେସନ ଅଲରେଡ଼ି ଛାଡ଼ି ଦେଇଛି। ଏଇଠି ମଧ୍ୟ କହି ରଖିବା ପାଇଁ ଚାହିଁବି, ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ୱିଦିନ୍ 50 ସେକେଣ୍ଡରେ 100 ସ୍ପିଡ୍ ପର୍ଯ୍ୟନ୍ତ ପିକଅପ୍ ନେଇପାରେ। ତେଣୁ ବର୍ତ୍ତମାନ ଧୀରେ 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 ବର୍ତ୍ତମାନ ଦେଖିପାରୁଥିବେ ବନ୍ଦେ ଭାରତ ଏକ୍ସପ୍ରେସଟି ସ୍ପିଡ଼ରେ ବର୍ତ୍ତମାନ ଯିବା ଆରମ୍ଭ କରିଛି। ଏହି ବନ୍ଦେ ଭାରତକୁ ଯେତେବେଳେ ଡିଜାଇନ୍ କରାଯାଇଥିଲା, ସେତେବେଳେ ଏହାର ନାଁ ଥିଲା ଟ୍ରେନ୍ 18। ଭାରତର ସର୍ବପ୍ରଥମ ଟ୍ରେନ୍ 18, ଯାହାକି ପଟରି ଉପରେ ଦୌଡ଼ିଥିଲା 15 ଫେବୃଆରୀ 2019ରେ, ଯାହାକି ଦିଲ୍ଲୀରୁ ବାରାଣସୀ ପର୍ଯ୍ୟନ୍ତ ଯାଇଥିଲା। ପ୍ରଧାନମନ୍ତ୍ରୀ ତାକୁ ଉଦ୍ଘାଟନ ମଧ୍ୟ କରିଥିଲେ, ଆପଣମାନେ ସମସ୍ତେ ଜାଣିଥିବେ। ଟ୍ରେନ୍ 18କୁ ନାମ ପରିବର୍ତ୍ତନ କରାଯାଇ ବନ୍ଦେ ଭାରତ ଏକ୍ସପ୍ରେସ୍ ତାହାର ନାମ ରଖାଯାଇଥିଲା, ଯାହାକି ଦିଲ୍ଲୀରୁ ବାରାଣସୀ ଫାଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍ ଲଞ୍ଚ କରାଯାଇଥିଲା। ଏବେ କଟକ ଷ୍ଟେସନ ଛାଡ଼ି ଦେଇଛି, ତାପରେ ଦେଖିବେ ମହାନଦୀ ପାର ହେଇକରି ସେ ଯିବ। ତେଣୁ ସେଠି ମଧ୍ୟ ଆମର କ୍ୟାମେରାମ୍ୟାନ୍ ଅଛନ୍ତି, ତାର ଭିଜୁଆଲ ବର୍ତ୍ତମାନ ଆପଣଙ୍କୁ ମଧ୍ୟ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଟ୍ରେନ୍ଟି ଯାଉଛି, ଏଇ ଯେଉଁ ଲାଇନ୍ରେ, ଏଇ ଲାଇନ୍ ଦେଇକି ବନ୍ଦେ ଭାରତ ଏକ୍ସପ୍ରେସ୍ ହାଉଡ଼ା ଆଡ଼କୁ ଯିବ। ହାଉଡ଼ାରୁ ପୁରୀକୁ ଯେତେବେଳେ ଆସିଥାଏ, ଆପଣ ଦେଖିପାରୁଥିବେ ଏଇ ଯେଉଁ ଟ୍ରେନ୍ ଲାଇନ୍ରେ ଯାଇଥାଏ ପୁରୀ ଆଡ଼କୁ। ଯେତେବେଳେ ପୁରୀରୁ ହାଉଡ଼ା ଯାଇଥାଏ, ଆପଣ ଦେଖିପାରୁଥିବେ ଏଇ ଟ୍ରେନ୍ ଲାଇନ୍ରେ ଯାଇଥାଏ। ବର୍ତ୍ତମାନ ଦେଖିପାରୁଥିବେ ମହାନଦୀର ଖୁବ୍ ସୁନ୍ଦର ଦୃଶ୍ୟ ମଧ୍ୟ ଦେଖେଇଛି, ଭିତରୁ ମଧ୍ୟ ଦେଖେଇଛି। ଆପଣ ଦେଖିପାରୁଥିବେ ଯାହାକି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଭିତରରୁ ଆପଣଙ୍କୁ ମହାନଦୀର ଦୃଶ୍ୟ ମଧ୍ୟ ଦେଖେଇଛି, ଆପଣ ଦେଖିପାରୁଥିବେ। ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ବିଲକୁଲ ଭୁଲିବେନି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବନ୍ଦେ ଭାରତ ଏକ୍ସପ୍ରେସ୍ ଭିତରୁ ବାହାରର ଦୃଶ୍ୟ ଦେଖେଇଛି। ଆପଣ ଦେଖିପାରୁଥିବେ ବହୁତ ସ୍ପିଡ଼ରେ ବର୍ତ୍ତମାନ ଟ୍ରେନ୍ ଚାଲିଛି, ଯାହାକି ଆପଣ ଦେଖିପାରୁଥିବେ ପାଖାପାଖି 70-80 କିଲୋମିଟର ସ୍ପିଡ଼ରେ ବର୍ତ୍ତମାନ ଟ୍ରେନ୍ ଯାଉଛି। ବର୍ତ୍ତମାନ ଧୀରେ ଧୀରେ ଆହୁରି ମଧ୍ୟ ସ୍ପିଡ଼ ବଢ଼ୁଛି। ଭିତରର ଦୃଶ୍ୟ ବର୍ତ୍ତମାନ ଦେଖେଇଛି, ଆପଣ ଦେଖିପାରୁଥିବେ, ଯାହାକି ଲଗେଜ ରଖିବା ପାଇଁ ଦେଖନ୍ତୁ ଏଠି ପ୍ଲେସ୍ ରହିଛି। ୱିଣ୍ଡୋ ଦେଖନ୍ତୁ, ଚକାଚକ ରହିଛି। ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ତିନି ଟିକିଆ ସିଟ୍ ରହିଛି। ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଦୁଇ ଟିକିଆ ସିଟ୍ର ରୋ ରହିଛି। ଆଉ ଦୁଇ ସାଇଡ଼୍ରେ ଲଗେଜ୍ ରଖିବା ପାଇଁ ପ୍ଲେସ୍ ରହିଛି। ଆପଣ ଦେଖନ୍ତୁ, ୱିଣ୍ଡୋ କେତେ ଲମ୍ବା ରହିଛି। ଯେମିତିକି ଆଗରୁ ଲୋକମାନେ ୱିଣ୍ଡୋ ସାଇଡ଼୍ରେ ବସିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରିଥାନ୍ତି, କିନ୍ତୁ ବର୍ତ୍ତମାନ ଖୋଲା ୱିଣ୍ଡୋ ରହିଥିବାରୁ ତେଣୁ ଏହା ମଧ୍ୟ ଲୋକମାନଙ୍କୁ ବହୁତ ଆନନ୍ଦ ଦେଉଛି। ଆପଣ ଉପରର ଦୃଶ୍ୟ ଦେଖିପାରୁଥିବେ, ଏରୋପ୍ଲେନ୍ ଭଳି ଏକ ଡିଜାଇନ୍ କରାଯାଇଛି। ଏ ଯେଉଁ ଇଣ୍ଟେରିୟର ଡିଜାଇନ୍ କରାଯାଇଛି, ବହୁତ ସୁନ୍ଦର କରାଯାଇଛି। ଆପଣ ଦେଖିପାରୁଥିବେ, ଯାତ୍ରୀମାନେ ଯେତେବେଳେ ବସିଗଲେ, ତାଙ୍କୁ ପାଣିର ଏଠି ଆଗେ ଯୋଗାଇ ଦିଆଯାଇଥିଲା। ତାପରେ ଆପଣ ଦେଖିପାରୁଥିବେ, ଖାଇବାକୁ ମଧ୍ୟ ଯୋଗାଇ ଦିଆଯାଇଥିଲା। ଆପଣ ଦେଖିପାରୁଥିବେ, ଟେବୁଲରେ ସମସ୍ତଙ୍କର ଖାଦ୍ୟ ରହିଛି। ଧୀରେ ଧୀରେ ଆଗକୁ ମଧ୍ୟ ବଣ୍ଟାଯିବ। ଆହୁରି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏଥିରେ ସ୍ଲିପର ନାହିଁ, ସବୁ ଚେୟାର ରହିଛି। ଇଣ୍ଡିଆନ୍ ରେଲୱେ ତରଫରୁ ବର୍ତ୍ତମାନ ସ୍ଲିପର କୋଚ୍ ଆଣିବା ପାଇଁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ବହୁତ ଜଲ୍ଦି ସ୍ଲିପର କୋଚ୍ ବିଶିଷ୍ଟ ବନ୍ଦେ ଭାରତ ଏକ୍ସପ୍ରେସ୍ ମଧ୍ୟ ଆସିଯିବ। ବର୍ତ୍ତମାନ ବାହାରର ଦୃଶ୍ୟ ଦେଖେଇବି। ବର୍ତ୍ତମାନ ଦେଖିପାରୁଥିବେ, ଯେତେବେଳେ ଗୋଟେ କୋଚ୍ରୁ ଆପଣ ବାହାରକୁ ଆସନ୍ତି, ଦୁଇଟି କୋଚ୍ର ଯେଉଁ ଯୋଡ଼ା ହୋଇଥାଏ, ଆପଣଙ୍କ ସେଇ ସ୍ଥାନର ଦୃଶ୍ୟ ବର୍ତ୍ତମାନ ଦେଖେଇଛି। ଆଉ ଗେଟ୍ ମଧ୍ୟ ଆପଣ ଦେଖିପାରୁଥିବେ ଏବଂ ଗୋଟିଏ ଲେଫ୍ଟ ସାଇଡ଼୍ରେ ଗୋଟେ କୋଚ୍ ରହିଛି, ରାଇଟ୍ ସାଇଡ଼୍ରେ ଗୋଟିଏ କୋଚ୍ ଥିଲା। ଫାଷ୍ଟ ଆପଣଙ୍କୁ ଭିଜୁଆଲ୍ ଦେଖେଇଥିଲି। ଦେଖନ୍ତୁ, କୋଚ୍ଟି କିପରି ଯୋଡ଼ା ଯାଇଛି ଦେଖିପାରୁଥିବେ, ଜଏଣ୍ଟ ପ୍ଲେସ୍ ମଧ୍ୟ। ଏବଂ ଏଠି ମଧ୍ୟ ଲୋକମାନେ ରହିଛନ୍ତି ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ। ଆପଣ ଦେଖିପାରୁଥିବେ, ସବୁକିଛି ନିଟ୍ ଆଣ୍ଡ କ୍ଲିନ୍ ରହିଛି। ଟଏଲେଟ୍ ମଧ୍ୟ ଦେଖିବା ପାଇଁ ଚେଷ୍ଟା କରିଛି। ଆପଣ ଦେଖିପାରୁଥିବେ, ଟଏଲେଟ୍ର ଭିତରର ଦୃଶ୍ୟ ଦେଖେଇଛି। ଟ୍ରେନ୍ର ସ୍ପିଡ୍ ବହୁତ ହାଇ ରହିଛି, ଯାହାକି ଷ୍ଟେଡି ଭିଜୁଆଲ୍ ନେବା ବହୁତ ମୁସ୍କିଲ ରହୁଛି। ସବୁକିଛି ମଡ଼ର୍ଣ୍ଣ ଷ୍ଟାଇଲରେ ଡିଜାଇନ୍ କରାଯାଇଛି। ଆପଣ ଦେଖିପାରୁଥିବେ, ଯାହାକି ଲୋକମାନଙ୍କୁ ଟଏଲେଟ୍ ସାଫ ସୁତୁରା ଦରକାର। ବିଭିନ୍ନ ଟ୍ରେନ୍ରେ ଆପଣ ଟଏଲେଟ୍ ଯେତେବେଳେ ଯାଆନ୍ତି, ଦେଖିଥିବେ, ବହୁତ ହି ମୁସ୍କିଲ, ତା ଭିତରକୁ ପଶି ହୁଏ ନାହିଁ, ସେଠି ଗନ୍ଧ ହେଉଥାଏ। କିନ୍ତୁ ଏଠି ବହୁତ ନିଟ୍ ଆଣ୍ଡ କ୍ଲିନ୍ ପାଇବେ। ଯେମିତିକି ବିଭିନ୍ନ ସମୟରେ ଲୋକମାନେ କମେଣ୍ଟ କରି ପଚାରନ୍ତି, ଆ ଭିତରେ ଖାଇବାକୁ ଦିଆଯାଏ କି ନାହିଁ। ଆପଣ ଦେଖିପାରୁଥିବେ, ଖାଇବାର ବ୍ୟବସ୍ଥା ଏଠି ରହିଛି। ସମସ୍ତଙ୍କ ଟେବୁଲ ପାଖରେ ଦେଖିପାରୁଥିବେ, ଖାଦ୍ୟ ରହିଛି, ଚାହା ରହିଛି, ପାଣି, ଏସବୁ ଜିନିଷ କ୍ୟାଟରିଂ ଯେଉଁ ବ୍ୟବସ୍ଥା ରହିଛି, ସେଥିରେ ଲୋକମାନଙ୍କୁ ଯୋଗାଇ ଦିଆଯାଉଛି। ଯେଉଁ ଟିକେଟ୍ ପ୍ରାଇସ୍ ରହିଛି, ସେଥିରେ ତାହା ଇନକ୍ଲୁଡ଼ ରହିଛି, ଏକ୍ସଟ୍ରା କିଛି ପଇସା ଦେବାକୁ ପଡ଼େ ନାହିଁ। ଆଗାମୀ 2024 ସୁଦ୍ଧା ଆପଣଙ୍କୁ ମୁଁ ଏଠି କହି ରଖିବା ପାଇଁ ଚାହିଁବି ଯେ କି ଆହୁରି ଦୁଇଟି ଟ୍ରେନ୍ ଓଡ଼ିଶାକୁ ମିଳିଯିବ। ଆଗାମୀ 3 ବର୍ଷ ଭିତରେ 400 ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଦୌଡ଼ିବ ପଟରି ଉପରେ, ଯାହାକି ନରେନ୍ଦ୍ର ମୋଦିଙ୍କର ଏହା ଗୋଟିଏ ବିଶାଳ ସ୍ୱପ୍ନ ରହିଛି, ତାହା ବହୁତ ଜଲ୍ଦି ପୂରଣ ହେବା ପାଇଁ ଯାଉଛି। ଭାରତରେ ହାଇ ସ୍ପିଡ୍ ଟ୍ରେନ୍ ଚଲେଇବାର ଯେଉଁ ସ୍ୱପ୍ନ ଥିଲା ଭାରତ ସରକାରଙ୍କର, ମୋଦିଙ୍କର, ତାହା ପୂରଣ ହୋଇଛି। ଯେ କି ଆଇସିଏଫ୍ ଜେନେରାଲ ମ୍ୟାନେଜର ସେହି ସମୟରେ ଥିଲେ 2017ରେ ସୁଧାଂଶୁ ମଣି, ସେ ଭାରତ ସରକାରଙ୍କ ଠାରୁ ପରମିସନ୍ ନେଇ ତାଙ୍କର ଇଞ୍ଜିନିୟରମାନଙ୍କର ସହଯୋଗରେ ଟ୍ରେନ୍ 18 ନିର୍ମାଣ କରିଥିଲେ, ଯାହାକି ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି ବନ୍ଦେ ଭାରତ ଏକ୍ସପ୍ରେସ୍। ତାଙ୍କୁ ମାତ୍ର 100 କୋଟି ଟଙ୍କାର ପ୍ରୋଜେକ୍ଟ ମିଳିଥିଲା। ଏଇଠି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ସୁଧାଂଶୁ ମଣି ଏବଂ ତାଙ୍କର ଟିମ୍ 97 କୋଟି ଟଙ୍କାରେ ବନ୍ଦେ ଭାରତ ଏକ୍ସପ୍ରେସକୁ ନିର୍ମାଣ କରିଦେଇଥିଲେ। ଏଇଭଳି ଏକ ହାଇ ସ୍ପିଡ୍ ଟ୍ରେନ୍ ଯଦି ଇଣ୍ଡିଆ ବାହାରୁ କିଣାଯାଇଥାନ୍ତା, ତାହେଲେ 200 କୋଟି ଟଙ୍କାରୁ କମ୍ ପଡ଼ିନଥାନ୍ତା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ହେଉଛି ଆମ ସ୍ୱଦେଶୀ ଇଞ୍ଜିନିୟରମାନଙ୍କର ସଫଳତାର କାହାଣୀ। ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।